अनुग्रह, क्या पढ़ रहे हो?
बाइबल।
बाइबल पढ़ रहे हो? क्या पढ़ा फिर?
मैंने पढ़ा कि यहोवा हमारी बल है और ढाल है।
यहोवा आपका बल और ढाल है। वाह, तो सोने से पहले क्या करना चाहिए?
बाइबल पढ़ना चाहिए।
और?
और ये प्रार्थना करनी चाहिए।
प्रार्थना भी करनी चाहिए। ठीक है, तो एक अच्छी सी प्रार्थना कर लेते हैं सोने से पहले।
अच्छा, जीसस पापा, हम लोग प्रेयर करते हैं, जो भी हम लोग सोते हैं, अब उसमें हमारी मदद करना और अच्छी नींद देना और चारों तरफ से आपके एंजल पूरे रहें और आप भी ऊपर से देखते रहें। अगर जो भी चोर है, आप उसको मार दो और आप हमको चारों तरफ से प्रोटेक्ट करना और जो भी हम लोग करते हैं ये सारी चीज़ आपके लिए, उसके लिए आप हमें आशीष देना। यीशु के नाम से कहता हूँ।
हाँ मैं बहुत अच्छी प्रार्थना की आपने। आप सब लोगों से क्या कहना चाहोगे, सोने से पहले क्या करना चाहिए?
मैं वो बाइबल पढ़नी चाहिए, भूलना नहीं, और प्रार्थना करनी चाहिए, भूलना नहीं।
वाह, thank you so much, God bless you.
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖୁଥିବା ଛୋଟ ବଡ଼ ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରେ। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି ଓ ଆଜି ଯେଉଁମାନେ ବାଇବଲ ପଢ଼ୁନାହାନ୍ତି, ସେମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଅନେକ ଗୁଡ଼ାଏ ବିଷୟକୁ ଶିଖିବାକୁ ପାଇବେ। ଇଭେନ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ଭିଡ଼ିଓ ଦ୍ୱାରା ଆପଣମାନେ ନିଜର ପିଲାମାନଙ୍କୁ ମଧ୍ୟ, ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ, ବାବୁମାନଙ୍କୁ ଆପଣମାନେ ଉତ୍ସାହିତ କରିପାରିବେ। ଦେଖନ୍ତୁ, ଏଠାରେ ଜଣେ ଛୋଟ ବାବୁଟିଏ, ତାଙ୍କ ଫ୍ୟାମିଲି ମେମ୍ବର ତାଙ୍କୁ ପ୍ରାର୍ଥନା କରିବା ବିଷୟ ଏବଂ ବାଇବଲ ପଢ଼ିବା ବିଷୟ ତାଙ୍କୁ ଶିଖେଇ ଅଛନ୍ତି, ଯାହାଦ୍ୱାରା ସେ ଛୋଟ ଶିଶୁଟିଏ ଅତି ସୁନ୍ଦର ଭାବରେ ଜବାବ ଦେଉଛନ୍ତି ଆଉ ସେ ବାଇବଲ ପଢ଼ୁଛନ୍ତି ଆଉ ପ୍ରାର୍ଥନା କରିବା ବିଷୟ ମଧ୍ୟ କହୁଅଛନ୍ତି। ସୋ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ବାଇବଲ ପଢ଼ିବା ଆମମାନଙ୍କ ପାଇଁ କେତେ ଜରୁରୀ ଅଟେ, ପ୍ରାର୍ଥନା କରିବା ଆମମାନଙ୍କ ପାଇଁ କେତେ ଜରୁରୀ ଅଟେ। ମୋର ପ୍ରିୟମାନେ, ଅନେକ ସମୟରେ ଆମମାନେ ଦୁଃଖ, ସମସ୍ୟା, କଷ୍ଟ ବେଳେ ଆମମାନେ ପ୍ରାର୍ଥନା କରିଥାଉ। ଆମେ ଜାଣି ଜାଣି ସୁଦ୍ଧା ପ୍ରାର୍ଥନା କରିନଥାଉ ପ୍ରତ୍ୟେକ ଦିନ ଆଉ ବାଇବଲ ଆମେମାନେ ପଢ଼ିନଥାଉ ଆଉ ଏହା ମଧ୍ୟ ଆମମାନେ ଜାଣିଅଛୁ। ଯେତେବେଳେ ଆମମାନେ ଏହି ସମସ୍ତ ବିଷୟ କରୁନାହୁଁ, ସେତେବେଳେ ଆମମାନେ ସତ୍ୟ ପରମେଶ୍ୱରଙ୍କ ଠାରୁ ବିମୁଖ ହେଉଅଛୁ। ଯଦି ଆମେମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯଦି ଦେଖିବା, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ୁଅଛନ୍ତି ଆଉ ଯେଉଁମାନେ ପ୍ରାର୍ଥନା କରୁଅଛନ୍ତି, ସେମାନେ ସଦା ସର୍ବଦା ପରମେଶ୍ୱରଙ୍କ ସଙ୍ଗରେ କନେକ୍ଟ ହେଇକି ରହୁଛନ୍ତି। ଏହା ଅର୍ଥ ମୁଁ ଆପଣଙ୍କ ସମ୍ମୁଖରେ ପ୍ରାର୍ଥନା କରିବା ମାନେ କ'ଣ, ବାଇବଲ ପଢ଼ିବା ମାନେ କ'ଣ, ତାହା ଦୁଇଟି ବିଷୟକୁ କହିବି। ପ୍ରାର୍ଥନା କରିବା ଅର୍ଥ ଆମେମାନେ ପରମେଶ୍ୱରଙ୍କ ସହ କଥାବାର୍ତ୍ତା କରୁଅଛୁ। ଆଉ ଯେତେବେଳେ ଆମମାନେ ବାଇବଲକୁ ପଢ଼ୁଅଛୁ, ବାଇବଲ ପଢ଼ିବା ସମୟରେ ବାଇବଲ ଏକ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ, ଯେଉଁ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ କଥା ହୁଅନ୍ତି। ବାଇବଲ ପଢ଼ିବା ମାନେ ପରମେଶ୍ୱର ମାନଙ୍କ ସହିତ କଥା ହୁଅନ୍ତି। ଆମେମାନେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱରଙ୍କୁ କଥା ହଉ। ଯେତେବେଳେ ଆମେ ପରମେଶ୍ୱରଙ୍କୁ କଥା କରିବା ଆଉ ପରମେଶ୍ୱର ଆମ ସଙ୍ଗରେ କଥାବାର୍ତ୍ତା କରନ୍ତି, ତେବେ ଆମେମାନେ ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ କରନ୍ତି। କିନ୍ତୁ ଦୁଃଖର ବିଷୟ ଏହା, ଖ୍ରୀଷ୍ଟିଆନ ମାନେ ଅନେକ ସମୟରେ କ'ଣ କରିଥାନ୍ତି? ଦୁଃଖ, ବିପଦ, ଆପଦ ସମୟରେ ହିଁ ପରମେଶ୍ୱରଙ୍କୁ ଡାକୁ ପକାଇଥାନ୍ତି। କିନ୍ତୁ ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ଆମର ସମ୍ପର୍କ ପରମେଶ୍ୱରଙ୍କ ଠାରେ ଠିକ୍ ନୁହେଁ, ତେବେ ଆମେମାନେ କ'ଣ ବିପଦ ସମୟରେ ପ୍ରାର୍ଥନା କରିବା ସମୟରେ କ'ଣ ପରମେଶ୍ୱର ଶୁଣିବେ କି? ଗୋଟିଏ ଉଦାହରଣ ମୁଁ ଆପଣଙ୍କ ସମ୍ମୁଖରେ ଦେଉଅଛି। ଗୋଟିଏ ଉତ୍ତମ ବନ୍ଧୁ, ଦୁନିଆରେ ଅନେକ ବନ୍ଧୁ ଥିବେ ଆପଣ, କିନ୍ତୁ ଉତ୍ତମ ବନ୍ଧୁ ଜଣେ ଥିବେ, ଯାହାକୁ ଆପଣମାନେ ନିଜର ଦୁଃଖ ସୁଖ କିମ୍ବା ଆବଶ୍ୟକ ଆପଣମାନେ ଜଣାଉଥିବେ। ଆଉ ସେହି ବନ୍ଧୁ ଆପଣଙ୍କର ଆବଶ୍ୟକ ଶୁଣି ସେ ଆପଣଙ୍କୁ ଯୋଗାଇ ଦିଅନ୍ତି ଆଉ ଆପଣଙ୍କର ସମସ୍ୟା ଶୁଣି ସେ ଆପଣଙ୍କ ପାଖରେ ରୁହନ୍ତି। ସମସ୍ତେ ତ ସେମିତି କରିବେ ନାହିଁ ନା। ଯଦି ଆମେମାନେ ଗୋଟିଏ ଉତ୍ତମ ସମ୍ପର୍କ ସ୍ଥାପନ କରୁଅଛୁ, ତେବେ ସେହି ବନ୍ଧୁ ଆମମାନଙ୍କ ସହ ସଦାବେଳେ ଥାନ୍ତି। ଠିକ୍ ସେହି ପ୍ରକାରେ ଯଦି ଆମେମାନେ ପରମେଶ୍ୱରଙ୍କ ସଙ୍ଗରେ ଉତ୍ତମ ସମ୍ପର୍କ ରଖୁଅଛୁ, ପ୍ରାର୍ଥନା କରୁଅଛୁ, ବାଇବଲ ପଢ଼ୁଅଛୁ, ତେବେ ଦେଖନ୍ତୁ, ପରମେଶ୍ୱର ଆମମାନଙ୍କ ସଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ରହିବେ। ଗୀତ ସଂହିତା 50 ଅଧ୍ୟାୟ 15 ପଦରେ ଲେଖାଯାଏ, "ସଙ୍କଟ ସମୟରେ ତୁମ୍ଭେ ଆମ୍ଭକୁ ଡାକ, ଆମେ ତୁମ୍ଭରୁ ଶୁଣିବା।" ଆଉ ଏହି ପ୍ରକାରେ ପରମେଶ୍ୱର ଆମମାନଙ୍କୁ ସମସ୍ତ ଭୟ, ଆପଦ, ସଙ୍କଟରୁ ପରମେଶ୍ୱର ଆମମାନଙ୍କୁ କ'ଣ କରନ୍ତି? ସେଇ ସମସ୍ତ ବିଷୟଠାରୁ ଆମମାନଙ୍କୁ ମୁକୁଳେଇ ଦିଅନ୍ତି, ଅର୍ଥାତ୍ ମୁକ୍ତି ଦିଅନ୍ତି। ତେବେ ଆମେମାନେ ଯଦି ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ, ତେବେ କ'ଣ ପରମେଶ୍ୱର ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ପ୍ରାର୍ଥନା ଶୁଣିବେ କି? କଦାପି ନୁହେଁ। ତେଣୁକରି ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କରିବା ଆବଶ୍ୟକ ଅଟେ? ପ୍ରାର୍ଥନା କରିବା, ବାଇବଲ ପଢ଼ିବା ଆବଶ୍ୟକ ଅଟେ। ମୁଁ ଆପଣଙ୍କୁ ଜଣାଇଦେଲି, ପ୍ରାର୍ଥନା କରିବା ଅର୍ଥ ଆମେ ପରମେଶ୍ୱରଙ୍କ ସହ କଥାବାର୍ତ୍ତା କରିବା। ବାଇବଲ ପଢ଼ିବା ଅର୍ଥ ପରମେଶ୍ୱର ଆମମାନଙ୍କ ସହ କଥାବାର୍ତ୍ତା କରନ୍ତି। ତେବେ ଆମେମାନେ ଯଦି ଏହି ପ୍ରକାର ସମ୍ପର୍କ ପରମେଶ୍ୱରଙ୍କ ସଙ୍ଗୀତ ରଖୁଅଛୁ, ତେବେ ଦେଖନ୍ତୁ, ପରମେଶ୍ୱର ବଡ଼ ବଡ଼ କାର୍ଯ୍ୟ ଆମମାନଙ୍କ ଜୀବନରେ କରିବେ, ଯାହା ଆମମାନଙ୍କ ପାଇଁ କଠିନ ଅଟେ। ଆଉ ମୁଁ ଆପଣଙ୍କ ସମ୍ମୁଖରେ ପୁନର୍ବାର ସେ ଗୀତ ସଂହିତା 50 ଅଧ୍ୟାୟ 15 ପଦକୁ ପଢ଼ିବା ପାଇଁ ଚାହିଁବି। ପୁଣି ସଙ୍କଟ ଦିନରେ ଆମ୍ଭକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ଆମ୍ଭର ମହିମା ପ୍ରକାଶ କରିବ। ପରମେଶ୍ୱର ଆମମାନଙ୍କୁ କେତେବେଳେ ଉଦ୍ଧାର କରିବେ? ଯେତେବେଳେ ଆମମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହ ଉତ୍ତମ ଥିବ। ତେଣୁ ବାଇବଲ ପଢ଼ିବା, ପ୍ରାର୍ଥନା କରିବା କେବେ ହେଁ ନ ଭୁଲୁ। ଯଦି ଆମମାନେ ପ୍ରାର୍ଥନା କରିବା, ବାଇବଲ ପଢ଼ିବା, ତେବେ ପରମେଶ୍ୱର ଆମମାନଙ୍କ ସଙ୍ଗରେ ରହିବେ। ଯେକୌଣସି ବନ୍ଧୁ ଯଦି ଆମମାନଙ୍କର ସହ ଉତ୍ତମ ସମ୍ପର୍କ ନାହିଁ, ସେମାନଙ୍କୁ ଯଦି ଆମେମାନେ ବିପଦ ସମୟରେ କହିବା, କ'ଣ ସେମାନେ ଆମମାନଙ୍କ ନିକଟକୁ ଆସିବେ କି? ନୁହେଁ। କାରଣ ସେମାନଙ୍କର ସମ୍ପର୍କ ଆମର ସମ୍ପର୍କ ନିବିଡ଼ ନୁହେଁ। ଯଦି ଜଣେ ପ୍ରକୃତ ବନ୍ଧୁ ହେଇଥିବ, ତେବେ ସେ ନିଶ୍ଚିନ୍ତ ଭାବରେ ଆପଦ, ଭୟ, ସମସ୍ୟା ସମୟରେ ମଧ୍ୟ ସେ ଆମମାନଙ୍କ ସଙ୍ଗରେ ଠିଆ ହେବ। ସେହି ପ୍ରକାରେ ଆମମାନଙ୍କର ବେଷ୍ଟ ଫ୍ରେଣ୍ଡ ପ୍ରଭୁ ଯୀଶୁଖ୍ରୀଷ୍ଟ ହେବା ଆବଶ୍ୟକ ଅଟେ। ଯଦି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହ ନିଜର ସମ୍ପର୍କ ଉତ୍ତମ ରଖିଅଛୁ, ତେବେ ଦେଖନ୍ତୁ, ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ ଏହି ପ୍ରକାର କାର୍ଯ୍ୟ କରିବେ, ଯେଉଁ ସମୟରେ ଆମମାନେ କେବେ ବି ଭୟଭୀତ ହେବା ନାହିଁ, କେବେ ବି ନିରାଶ ହେବା ନାହିଁ, କେବେ ବି ହତାଶ ହେବା ନାହିଁ। ତେଣୁକରି ଆମମାନେ ଏହି ବିଷୟ ଜାଣି ରଖିବା ଦରକାର, ଯେ ପ୍ରକାର ଏହି କୁନି ପୁଅଟିଏ କହୁଥିଲେ ଯେ ପ୍ରତ୍ୟେକଙ୍କୁ ଶୋଇବା ସମୟରେ, ଉଠିବା ସମୟରେ କ'ଣ କରିବା ଦରକାର? ନିଜର ବ୍ୟକ୍ତିଗତ ପ୍ରତ୍ୟେକ କାର୍ଯ୍ୟରେ ବାଇବଲ ପଢ଼ିବା ଦରକାର, ପ୍ରାର୍ଥନା କରିବା ଦରକାର। ଏହି ଦୁଇଟି ବିଷୟ ଯଦି ଆମେ କରୁଅଛୁ, ଦେଖନ୍ତୁ, ଆମମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହ ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଆମମାନେ ପରମେଶ୍ୱରଙ୍କର ମହିମା, ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ପ୍ରଶଂସା କରୁ କରୁ ଆମମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବଢ଼ୁ ବଢ଼ୁ ଏ ଜଗତରେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପ୍ରଚୁର ଆମମାନଙ୍କ ଜୀବନରେ ହେବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବାକୁ ପାଉଅଛୁ, କୁନି ପୁଅ ଯେ ପ୍ରକାରେ ପ୍ରଭୁଙ୍କ ପାଇଁ, ବାକ୍ୟ ପାଇଁ ଏବଂ ପ୍ରାର୍ଥନା ପାଇଁ ଯେଉଁ ବିଷୟକୁ କହିଲେ, ଏହି ବିଷୟ ଆମେ ପ୍ରତ୍ୟେକ ଲୋକ ଲାଗୁ କରିବା ଦରକାର। ପରମେଶ୍ୱର ଯାହାଦ୍ୱାରା ମଧ୍ୟ ଆମମାନଙ୍କ ଅନ୍ତରରେ କଥା କୁହନ୍ତି, ସେ ଛୋଟ ହେଉ କିମ୍ବା ବଡ଼ ହେଉ। ପରମେଶ୍ୱର ଯିରିମିୟଙ୍କୁ ମାତାର ଗର୍ଭରୁ ସେ ବାଛିଥିଲେ। ବାଳକ ହେବା ସମୟରେ ସେ ପରମେଶ୍ୱର ତାଙ୍କ ସହିତ କଥା ହେଲେ। ତେବେ ପରମେଶ୍ୱର ନିଶ୍ଚିନ୍ତ ଆମମାନଙ୍କ ମଧ୍ୟରେ କୌଣସି ନା କୌଣସି ମାଧ୍ୟମରେ ଆଜି ମଧ୍ୟ କଥା ହେଉଅଛନ୍ତି। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ନେଇ ଆପଣଙ୍କର ମତ କ'ଣ ରହିଅଛି? ନିଶ୍ଚିନ୍ତ ଆପଣଙ୍କର ମତକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଆପଣମାନେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରିବା ଦ୍ୱାରା ଅନ୍ୟାନ୍ୟ ଲୋକମାନେ ମଧ୍ୟ ଶୁଣିପାରିବେ। ତେବେ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।